ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ମୁଖ୍ୟତଃ ପାର୍ବତ୍ୟ ଅଞ୍ଚଳର ସୀମା ସୁରକ୍ଷାରେ ITBP ମୁତୟନ ଥାନ୍ତି। ପରେ ପରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଚିତ୍ତାକର୍ଷକ ବ୍ୟାଣ୍ଡ ପରିବେଷଣ। ବ୍ୟାଣ୍ଡ ମାଧ୍ୟମରେ ସେମାନଙ୍କର ଦେଶପ୍ରୀତି ଭାବନାକୁ ସେମାନେ ପ୍ରଦର୍ଶନ କରି ଆଗେଇ ଚାଲିଛନ୍ତି। ପରେ ପରେ ସିଆରପିଏଫର ଏକ ଚିତ୍ତାକର୍ଷକ ବ୍ୟାଣ୍ଡ ପରେ ଭାରତୀୟ ରିଜର୍ଭ ବାଟାଲିୟନର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ନିକଟ ଅତିକ୍ରମ କରୁଛନ୍ତି। ପରେ ପରେ ଓଏସ୍ଏପି ବାଟାଲିୟନର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। Odisha Special Armed Police Force ରାଜ୍ୟ କିମ୍ବା ରାଜ୍ୟ ବାହାରେ ଅନେକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏମାନେ ମୁତୟନ ରୁହନ୍ତି। ଏହାପରେ ପରେ ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଷ୍ଟେଟ୍ ଆର୍ମ ପୋଲିସର ଏକ ସ୍ୱତନ୍ତ୍ର ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ସହ ମଞ୍ଚ ଅତିକ୍ରମ କରୁଛନ୍ତି। ଶ୍ରମ, ଶୌର୍ଯ୍ୟ, ବିଜୟ ମୋଟୋରେ ପରିଚାଳିତ ଆନ୍ଧ୍ରପ୍ରଦେଶ ପୋଲିସର ଏହି ପ୍ଲାଟୁନ୍। ପରେ ପରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱରର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଦେଇ ଅତିକ୍ରମ କରୁଛନ୍ତି। ତାଙ୍କ ପଛକୁ ଦୁର୍ଦ୍ଦାନ୍ତ କମାଣ୍ଡୋ ଫୋର୍ସ ଏସ୍ଓଜି ଚନ୍ଦକାର ଏକ ଚିତ୍ତାକର୍ଷକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଚଳିତ ବର୍ଷ ବେଷ୍ଟ ୟୁନିଫର୍ମ ଆଣ୍ଡ କଣ୍ଟିଜେଣ୍ଟ କ୍ୟାଟେଗୋରୀରେ ଏସ୍ଓଜି ଚନ୍ଦକାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ପରେ ପରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ପରେ ପରେ Odisha State Industrial Security Force OISF ର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ସରକାରଙ୍କ ବିଭିନ୍ନ ବିଭାଗର ସୁରକ୍ଷା ପାଇଁ OISF ର ଗଠନ। ପରେ ପରେ ଫାୟାର ସର୍ଭିସର ଏକ ଚିତ୍ତାକର୍ଷକ ବ୍ୟାଣ୍ଡ ପ୍ରଦର୍ଶନ।
ବର୍ତ୍ତମାନ ଓଡ୍ରାଫ ବାହିନୀ ଆଗେଇ ଆସୁଛନ୍ତି ମୁଖ୍ୟ ଅତିଥିଙ୍କୁ ନିଜର ଅଭିବାଦନ ଜଣାଇବା ପାଇଁ ଏବଂ ମଞ୍ଚ ସମ୍ମୁଖରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ସେମାନେ ଆଗେଇ ଚାଲିଛନ୍ତି। ଏହାପରେ ଆସୁଛନ୍ତି APR of the state ପୋଲିସର ଏକ ପ୍ଲାଟୁନ୍। ସେମାନେ ଆଜିର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଟ୍ରାଫିକ ପୋଲିସର ଏକ କଣ୍ଟିନଜେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ରାଜ୍ୟର ଅଗ୍ନି ନିରାପତ୍ତା ବାହିନୀର ଏକ ପ୍ଲାଟୁନ୍ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ଜରୁରୀକାଳୀନ ସେବା ପାଇଁ ସେମାନେ ସଦାସର୍ବଦା ପ୍ରସ୍ତୁତ ରହିଥାନ୍ତି। ତାଙ୍କ ପରେ ହୋମଗାର୍ଡଙ୍କ ଏକ କଣ୍ଟିନଜେଣ୍ଟ ମଞ୍ଚ ନିକଟକୁ ଆଗେଇ ଆସି ମୁଖ୍ୟ ଅତିଥିଙ୍କୁ ନିଜର ଅଭିବାଦନ ଜଣାଉଛନ୍ତି। ସେମାନଙ୍କ ପରେ ସିଭିଲ ଡିଫେନ୍ସ ପୁରୁଷମାନଙ୍କର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସିଭିଲ ଡିଫେନ୍ସ ମହିଳାମାନଙ୍କର ଏକ ପ୍ଲାଟୁନ୍ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି। ଏହାପରେ ୟୁନିଟ୍ 2 କ୍ୟାପିଟାଲ ବାଳିକା ଉଚ୍ଚ ବିଦ୍ୟାଳୟ ବାଳିକାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ଏହି ବ୍ୟାଣ୍ଡ। ଏହି ସ୍କୁଲରୁ ଅଧ୍ୟୟନ କରି ଆଜି ଭାରତର ସର୍ବୋଚ୍ଚ ପଦରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛି କୁନି କୁନି ବାଳିକାମାନଙ୍କର ବ୍ୟାଣ୍ଡ। ବର୍ତ୍ତମାନ NCC senior division ବାଳକମାନଙ୍କର ଏକ ପ୍ଲାଟୁନ୍ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ପାଇଁ ଆଗେଇ ଆସିଛନ୍ତି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା NCCର ଗଠନ, ନିରାପତ୍ତା ସହ ଅନୁଶାସନ ବିଷୟରେ ଯୁବବର୍ଗଙ୍କୁ ଅବଗତ କରାଇବା। ଏହାପରେ NCC senior division ବାଳିକାମାନଙ୍କର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଏହାପରେ ମଞ୍ଚ ଅତିକ୍ରମ କରୁଛନ୍ତି PM Shri କେନ୍ଦ୍ରୀୟ ବିଦ୍ୟାଳୟର ଏକ NCC junior ଡିଭିଜନର ପ୍ଲାଟୁନ୍। କେନ୍ଦ୍ର ଭଳି ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ଉନ୍ନତମାନର ଶିକ୍ଷାଦାନ ତଥା ଶିକ୍ଷଣ ପରିବେଶକୁ ପ୍ରୋତ୍ସାହିତ ସେଠି କରାଯାଉଛି। ପରେ ପରେ PM Shri କେନ୍ଦ୍ରୀୟ ବିଦ୍ୟାଳୟର NCC junior ଡିଭିଜନର ଆଉ ଏକ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି।
ଏହାପରେ ସୈନିକ ସ୍କୁଲର ଏନସିସି ପ୍ଲାଟୁନ କଦମରେ କଦମ ମିଶାଇ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିବାଦନ ଜଣାଉଛନ୍ତି। ଏହାପରେ Capital High School Unit 3 NCC ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ ମୁଖ୍ୟ ଅତିଥିଙ୍କୁ ନିଜର ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ସେଣ୍ଟ ଜାଭିୟର ଖଣ୍ଡଗିରିର ଏନସିସି ଏୟାର ୱିଙ୍ଗ ବାଳିକାମାନଙ୍କର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ଏନସିସି ପ୍ଲାଟୁନ ପରେ ସୈନିକ ସ୍କୁଲର ଚିତ୍ତାକର୍ଷକ ଏକ ବ୍ୟାଣ୍ଡ ମଞ୍ଚ ନିକଟକୁ ଆଗେଇ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିଛନ୍ତି।
ସୈନିକ ସ୍କୁଲର ଚିତ୍ତାକର୍ଷକ ବ୍ୟାଣ୍ଡ ପ୍ରଦର୍ଶନ ପରେ ପରେ ସେଣ୍ଟ ଜାଭିୟର କେଦାରଗୌରୀର ଏନସିସି ବାଳକମାନଙ୍କର ଏକ ପ୍ଲାଟୁନ ଜାତୀୟ ପତାକାକୁ ଅଭିବାଦନ ଜଣାଇ ଅଗ୍ରସର ହେଉଛନ୍ତି। ପରେ ପରେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରର ଆର୍ମି ବାଳିକାମାନଙ୍କର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ଗ୍ରହଣ କରୁଛନ୍ତି। ସେମାନଙ୍କ ପଛରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଏନସିସି ର ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ କଦମରେ କଦମ ମିଶାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ପରେ ପରେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରର ଏନସିସି ଆର୍ମି ବାଳକମାନଙ୍କର ଏକ ପ୍ଲାଟୁନ ଜାତୀୟ ପତାକାକୁ ଅଭିବାଦନ ଜଣାଇ ଗାନ୍ଧୀ ମାର୍ଗରେ ଅଗ୍ରସର ହେଉଛନ୍ତି। ପରେ ପରେ ସେଣ୍ଟ ଜାଭିୟର ଖଣ୍ଡଗିରିର ଏନସିସି ଆର୍ମି ୱିଙ୍ଗ ବାଳକମାନଙ୍କର ଏକ ସୁନ୍ଦର ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ସେମାନଙ୍କ ପଛରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଏନସିସି ଆର୍ମି ବାଳକମାନଙ୍କର ଏକ ସୁନ୍ଦର ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ସେମାନଙ୍କ ପଛରେ